ସମୟରେ ଆପଣଙ୍କୁ 100ରୁ 200 ବଳ ପଳେଇ ଆସିବ କାର୍ଯ୍ୟ କରିବା ପାଇଁ। ଯେଉଁ ଗୋଟେ ଗୋଟେ ବେତାର ଫୁଲ ଯେଉଁଟାକି 50 କିଲୋ 100 କିଲୋ ଓଜନ ହେଇଥିବ, ଆପଣ ତାକୁ ଫୁଲ ଭଳିଆ ନେଇକି ଯିବେ। ସେ ବଳ ମହାପ୍ରଭୁ ସେ ସମୟରେ ହିଁ ଦେଇଥାନ୍ତି ତାଙ୍କର କାର୍ଯ୍ୟ ପାଇଁ। ଦେଖନ୍ତୁ, ଆମେ ତ ସିଂହାସନ ଉପରକୁ ଚଢ଼ିପାରିବୁନି, ଆମେ ତଳେ ହିଁ ରହିବୁ। ଛାମୁଖୁଣ୍ଟିଆ ଏବେ ସିଂହାସନ ଉପରକୁ ଚଢ଼ିପାରିବେନି। ଆମ ସେବା ହେଉଛି ତଳେ, ଦ୍ୱାର ଖୋଲିବାଠୁ ଦ୍ୱାର ବନ୍ଦ ହେବା ଯାକେ ଆମେ ସେବା ରହିବୁ। ପ୍ରତି ସମୟରେ ଉପଚାର ଜିନିଷ, ମହାପ୍ରଭୁଙ୍କ ଲୁଗା, ମହାପ୍ରଭୁଙ୍କ ଫୁଲ, ଏହା ହିଁ ଯାହା ମହାପ୍ରଭୁଙ୍କୁ ଦେଇଥାଉ। ଏବଂ ଦ୍ୱାର ଖୋଲିବାଠୁ ଭିତର ମାନେ 18 ଘଣ୍ଟା ଦ୍ୱାର ଭିତରେ ରହୁ। ଆଉ ସମସ୍ତେ କିଏ ଘଣ୍ଟେ ରୁହନ୍ତି, 2 ଘଣ୍ଟା ରୁହନ୍ତି, ପଳାନ୍ତି, କିନ୍ତୁ ଆମେ ତା ଭିତରେ 18 ଘଣ୍ଟାର, ଯେହେତୁ ଆମେ ଶ୍ରୀଅଙ୍ଗକୁ ଜଗିଥାଉ, 18 ଘଣ୍ଟା ଆମର ସେବା ତା ଭିତରେ ଅଛି, ଆମେ ତା ଭିତରେ ହିଁ ଥାଉ। ପହଡ଼ ଥରେ ଦ୍ୱାର ବନ୍ଦ ସମୟରେ ଯେତେବେଳେ ବଡ଼ସିଂହାର ବେଶ ହେବ, ସମସ୍ତ ଫୁଲ ଦେବା ସମୟରେ ସେତେବେଳେ ମଣିମା ଡାକ ଦେଇ ସେ ସମୟରେ ଦ୍ୱାର ବନ୍ଦ ହୁଏ ମହାପ୍ରଭୁଙ୍କର। ଏହିସବୁ ସେବା ଆମେ ତା ଭିତରେ କରିଥାଉ। ଏବଂ ରଥ ସମୟରେ ବି ମଣିମା ଡାକ ଦେଇ ମହାପ୍ରଭୁ ସିଂହାସନ ବାହାରିବା ସମୟରେ ଦେଇଥାଉ। ତାକୁ ବି ଦଇତାପତି ସେବକଙ୍କୁ ଆମେ ବିଗ୍ରହଙ୍କୁ ଦେଇଥାଉ ଯେ ଆପଣ ସୁରକ୍ଷିତ ନେବେ, ସୁରକ୍ଷିତରେ ମହାପ୍ରଭୁଙ୍କୁ ଆଣିବା ପାଇଁ ଆମର କହିଥାଉ। ଏବଂ ଆମେ ତାକୁ ସୁଚାରୁ ରୂପେ ସେମାନେ ବି କରିଥାନ୍ତି, ଆମେ ବି ତା ଭିତରେ ବି ସେଇ ପ୍ରକାର ଗ୍ରହଣ କରୁ। ତାହା ହିଁ କଥା। ଅନେକ କଥା ଅଛି ଯେଉଁଟାକି ବାହାରେ ପ୍ରକାଶ କରିହେବନି। ସେମାନେ ଆପଣ ମୋତେ ଥରେ ପଚାରିଥିଲେ, ମୋର ଭକ୍ତ ଯେଉଁ ପ୍ରକାର ଅଛନ୍ତି, ଭକ୍ତ ବି ତାହାର ମନସ୍କାମନା ପାଇଁ କିଏ କେଉଁ ରୂପରେ ଡାକୁଛି। ଦେଖନ୍ତୁ, ବର୍ତ୍ତମାନ 15 ଦିନ ମହାପ୍ରଭୁଙ୍କୁ ଜ୍ୱର ହୋଇଛି, ଏବେ ସୁସ୍ଥ ହୋଇଗଲେଣି ମହାପ୍ରଭୁ। ସେ ସମୟରେ ଭକ୍ତ ଆସିବା, ଏଇ ଯେଉଁ ପଟି ମୂର୍ତ୍ତିକି ଦର୍ଶନ କରିବା, ମହାପ୍ରଭୁଙ୍କ ବି ଜାଣିଛନ୍ତି ଯେ ଆଜି ଭକ୍ତ ଆସିଛି, ସେ ବି ତାଙ୍କର ମନସ୍କାମନା ପୂରଣ କରିଛନ୍ତି। କିନ୍ତୁ ଆମେ ଯେଉଁ ମୋର ବି ଭକ୍ତ ହିସାବରେ ମୋର ବି ଇଚ୍ଛା ଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏକା କେହି ନଥିବେ ତା ଭିତରେ, ତାହା ହିଁ ମୁଁ ଦର୍ଶନ କରିଛି। ଏବଂ ସେ ସମୟରେ ମୋତେ ଜଣାପଡ଼ିଲା ଯେ ସନ୍ଧ୍ୟା ସମୟ ଆଳତି ସମୟରେ କେହି ନଥିଲେ, ଆଳତି ଆଉ ସମୟ କିଛି ସମୟ ବାକି ଅଛି, ତା ଭିତରେ ଯେଉଁ ଦର୍ଶନ ପାଇଁ ମୁଁ ଗଲି, ସେ ସମୟରେ ମେକଅପ୍ ଥିଲେ, ସେ ବି ପଳେଇ ଆସେ, ସମସ୍ତେ ଖାଲି ହେଇଗଲା। ଯେତେବେଳେ ଦର୍ଶନ ବ୍ୟବସ୍ଥା ହେଉଛି, ବଠାକୁରଙ୍କୁ ଦର୍ଶନ କରିବେ, ତାପରେ ମାଆଙ୍କୁ ଦର୍ଶନ କଲେ, ତାପରେ ଜଗନ୍ନାଥ। ସମସ୍ତେ କହନ୍ତି ଜଗନ୍ନାଥ, କିନ୍ତୁ ଜଗନ୍ନାଥ ପାଖକୁ ଯେତେବେଳେ ଆସିଲି, ମୁଁ ତଳେ ଆଣ୍ଠୁ ପକେଇକି ଯେତେବେଳେ ଦର୍ଶନ କରୁଛି, ମୋତେ ଜଣାପଡ଼ିଲା ଯେ ଜୀବନ୍ତ ହାତୀ ଗୋଟେ ମୋତେ ମାଡ଼ି ବସୁଛି। ତାହା ହିଁ ମୋର ଅନୁଭୂତି। ସେ ସମୟରେ ଭାବନ୍ତୁ ପରିସ୍ଥିତି କ'ଣ ହେଇଥିବ। ସେ ଡାକ ସମୟରେ ମନେ ସେବା ସମୟରେ ଆପଣଙ୍କୁ 100ରୁ 200 ବଳ ପଳେଇ ଆସିବ କାର୍ଯ୍ୟ କରିବା ପାଇଁ। ଯେଉଁ ଗୋଟେ ଗୋଟେ ବେତାର ଫୁଲ ଯେଉଁଟାକି 50 କିଲୋ 100 କିଲୋ ଓଜନ ହେଇଥିବ, ଆପଣ ତାକୁ ଫୁଲ ଭଳିଆ ନେଇକି ଯିବେ। ସେ ବଳ ମହାପ୍ରଭୁ ସେ ସମୟରେ ହିଁ ଦେଇଥାନ୍ତି ତାଙ୍କର କାର୍ଯ୍ୟ ପାଇଁ। ମଣିମା ମଣିମା ଇନ୍ଦେ ମଣିମା ମଣିମା ଡାକ ହେଉଛି ମହାପ୍ରଭୁଙ୍କ ଦେହକୁ ସୁରକ୍ଷା ଦେବା, ତାଙ୍କର ଦେଶକୁ, ତାଙ୍କର ବାହୁକୁ ଏବଂ ସମସ୍ତ ଭକ୍ତମାନଙ୍କୁ ସୁରକ୍ଷା ଦେବା ମହାପ୍ରଭୁ ଡାକିଥାନ୍ତି। ସିଏ ଗୋଟେ କଥା। ଯେଉଁ ବାହାଘର ବ୍ରତଘର ସମୟରେ ଦେଖିଦେବେ, ଭକ୍ତ ତାର ନିମନ୍ତ୍ରଣ ପତ୍ର ଦେଇଥାଏ, ତା ଦେହରେ ଗୁଆ, ପାନ, ପଇତା, ଚାଉଳ, ଗାମୁଛା ଏସବୁ ଜିନିଷ ଦେଇଥାଏ। ଛାମୁ ଖୁଣ୍ଟିଆକୁ ଦେବ, ଆଉ କାହାକୁ ଦେଇପାରିବନି। ଭକ୍ତ ଦେଇଥାଏ, ଛାମୁ ଖୁଣ୍ଟିଆକୁ ଦେବ। ଯେତେବେଳେ ରାତି ସମୟରେ, ଯେତେବେଳେ ପହୁଡ଼ ସମୟରେ, ସେ ସମୟରେ ସେ ଯେଉଁ ନିମନ୍ତ୍ରଣ ପତ୍ର ଦେଇଥାଏ, ମହାପ୍ରଭୁଙ୍କ ପାଖରେ ତାକୁ ପଢ଼ିବାର ଅଛି ସେ ସମୟରେ ଯେ ମହାପ୍ରଭୁ ବର୍ତ୍ତମାନ ଭକ୍ତ ଆସିଥିଲା, ତାର ଝିଅ ଇଏ ତାର ପୁଅ ବାହାଘର ହେବ, ତାଙ୍କ କାର୍ଯ୍ୟରେ କେମିତି ସୁରୁଖୁରୁରେ ହେବ, ତେଣୁ ଆପଣ ସେଥିପାଇଁ ଟିକେ ଆଶୀର୍ବାଦ ଦେବ, ତାହା ହିଁ ସେଠି କୁହାଯାଇଥାଏ। ସେତେବେଳେ ସବୁ ଜିନିଷ ସରିଯାଇଥାଏ, ସେତେବେଳେ ସବୁ ଭେଷ ହେରିକା ସବୁ ସରିଯାଇଥାଏ। ସେସବୁ ଖାଲି ତାଙ୍କର ଯେଉଁ ସରଞ୍ଜାମ ଜମ ପାନ ଗୁଆ ହେରିକା, ଯେଉଁ ପାନ ତାଙ୍କର ପଇଡ଼ ପାଣି ପିଇବା ପାଇଁ ଏସବୁ ଜିନିଷ ସରଞ୍ଜାମ, ଅନେକ ଜିନିଷ ସେଗୁଡ଼ା ପ୍ରକାଶ କରିବା କଥା ନୁହଁ। ଆଉ ଗୋଟିଏ ତ ଡାକ, ଆଉ ଫେରେ କ'ଣ ଡାକ? ମହାପ୍ରଭୁଙ୍କୁ ତ ଧ୍ୟାନ କରିବ ସେ ସମୟରେ, ଆଉ ଯେମିତି ସମସ୍ତେ ଶାନ୍ତିରେ ରହିବେ, ଦେଶ ରହିବ, ମହାପ୍ରଭୁ ସୁସ୍ଥ ରହିବେ, ଏଇସବୁ ଡକା ହେଇଥାଏ ସେ ସମୟରେ।